ଧାନ କଟା ମେସିନ୍ କିଣିଥିବା 20 ଜଣ ଚାଷୀ ଠକାମିର ଶିକାର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ଥିବା ବିଶାଖା ଏଗ୍ରୋ ପକ୍ଷରୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥିବା ହାର୍ଭେଷ୍ଟରରେ ବ୍ୟାପକ ଅନିୟମିତତା ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି କମ୍ ଦାମ ମୂଲ୍ୟର ମେସିନ୍କୁ ଅଧିକ ଦରରେ ବିକ୍ରି କରିବା ଏବଂ ସବସିଡି ନାଁରେ ଠକାମିରେ ଶିକାରକୁ ନେଇ ବିଶାଖା ଏଗ୍ରୋ ସାମ୍ନାରେ ଚାଷୀମାନେ ଧାରଣା ଦେଇଥିଲେ, ଯାହାକି ସବସିଡି ନାଁରେ ଚାଷୀମାନଙ୍କୁ ଚୂନ ଲଗାଇଛି ବିଶାଖା ଏଗ୍ରୋ।
ମୋ ଧାରଣା, ଆମର ଅଭିଯୋଗ ହେଉଛି, ଆମେ ଯେଉଁ 3 କ୍ୱିଣ୍ଟାଲ ଧାନ କଟା ମେସିନ୍ ନେଇଥିଲୁ ବିଶାଖା ଏଗ୍ରୋରୁ, ସିଏ ପ୍ରଥମରୁ ମେସିନ୍ ଖରାପ ବହୁତ ହେଉଛି। ଅଲଗା ମେସିନ୍ ଅପେକ୍ଷା ଏ ମେସିନ୍ ବହୁତ ଖରାପ ହେଉଛି। ସିଏ ଆମକୁ କିଛି ସର୍ଭିସ୍ ଦେଉନାହାନ୍ତି। ଯଦି ବି କିଛି ଜିନିଷ ଆମକୁ ଦେଇଛନ୍ତି, ସେଟା ଆମ ପାଖରୁ ପୁରା ଫୁଲ୍ ପଇସା ନେଇଛନ୍ତି। ଆଜି ପର୍ଯ୍ୟନ୍ତ ୱାରେଣ୍ଟି ଦେଇପାରିଲେ ନାହିଁ। ଯେତେ ଥର ଆମେ ଆସିବୁ, ସେଇ ୱାରେଣ୍ଟି ଆପଣ କ୍ଲେମ୍ ପରେ ହେବ, ପରେ ହେବ କହି ପାଖାପାଖି 2-2.5 ଲକ୍ଷ ଟଙ୍କା ଲେଖାଏ ଗୋଟେ ଗୋଟେ ଗାଡ଼ିରେ, ସେ ୱାରେଣ୍ଟି ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ତେଣୁ ଆମେ ଆଜି ତାଙ୍କ ଆଗରେ ବସିବା କାରଣ ହେଉଛି, ଯଦି ଆମ କଥା ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆତ୍ମହତ୍ୟା କରିବୁ। ଏ ଗାଡ଼ି ନେଇକି ଆମେ ଚଲେଇ ପାରିବୁ ନାହିଁ, କାରଣ ଗାଡ଼ି ବାରମ୍ବାର ପ୍ରୋବ୍ଲେମ୍ ହେଉଛି, ସବୁ ଜାଗାରେ ପ୍ରୋବ୍ଲେମ୍ ହେଉଛି। ଆମ ନିଜ ଧାନ ଜମି ଆମେ କିଛି ପ୍ରକାର କାଟି ପାରିଲୁ ନାହିଁ, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି।
ତେବେ କମ୍ ଦାମର ଚାଇନା କମ୍ପାନୀର ଶସ୍ୟ ଅମଳ ଯନ୍ତ୍ରକୁ ବିଶାଖା ଏଗ୍ରୋ ଅଧିକ ଦରରେ ବିକ୍ରି କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ବିଶାଖା ଏଗ୍ରୋ। ସେପଟେ ହାର୍ଭେଷ୍ଟର କିଣିଥିବା ଚାଷୀମାନେ ବିଶାଖା ଏଗ୍ରୋର ମନମୁଖୀ କାର୍ଯ୍ୟକୁ ନେଇ ଜଳେଶ୍ୱର ଶାଖା ସାମ୍ନାରେ ପ୍ରାୟ 20ରୁ ଅଧିକ ଚାଷୀମାନେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି।
ମାନେ କୌଣସି ବିନା ମର୍ଗେଜରେ ଆପଣଙ୍କ ଲୋନ୍ ହେଇଯିବ। ଲୋନ୍ ଦେବା ସଂସ୍ଥା ଶ୍ରୀରାମ ଫାଇନାନ୍ସ, ଶ୍ରୀରାମ ଫାଇନାନ୍ସ ୱିଥ୍ ବିଶାଖା ଏଗ୍ରୋ ଯାଇ ଆମକୁ ପହଞ୍ଚି ଆମକୁ ପ୍ରଲୋଭନ ଦେଖେଇ ମେସିନ୍ ଖଣ୍ଡେ ଖଣ୍ଡେ ଦିଆ କରାଇଲେ। ଆଉ କହିଲେ 6 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ଆମେ ଆପଣଙ୍କ ଆକାଉଣ୍ଟକୁ ଆସିବ, ଆମେ କରିଦେବୁ, ଆପଣମାନେ ମେସିନ୍ ନିଅନ୍ତୁ, ଆମେ 6 ଲକ୍ଷ ଟଙ୍କା ଆପଣଙ୍କୁ ସବସିଡ଼ି ଦେବୁ। 24-50ରେ ଆମକୁ ମେସିନ୍ ଖଣ୍ଡେ ଖଣ୍ଡେ ଦେଲେ, କାହାକୁ କାହାକୁ 25-50 ଦେଇ ଲଗେଇଛନ୍ତି। ମାରଣା ନୀତି ଚଳିବ ନାହିଁ। ବିଶାଖା ଏଗ୍ରୋ ଚାଷୀ ମାରଣା ନୀତି ଚଳିବ ନାହିଁ। ବିଶାଖା ଏଗ୍ରୋ ଚାଷୀ ମାରଣା ନୀତି ଚଳିବ ନାହିଁ। ବିଶାଖା ଏଗ୍ରୋ ହାୟ ହାୟ।
ନା ସାର୍।
ଆମ ମେସିନ୍ ଫେରେଇ ନିଅ, ଆମ ପଇସା ଫେରେଇ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।